ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଧୂମ୍ରପାନ ବା ସ୍ମୋକିଂ ଯୋଗୁଁ ହେଉଥିବା ରୋଗଗୁଡ଼ିକ ବିଷୟରେ ବତେଇବି। ଆଜିକାଲି ଧୂମ୍ରପାନ ଏକ ଫ୍ୟାସନ୍ ହୋଇଗଲାଣି। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ଲୋକମାନେ ମଧ୍ୟ ସିଗାରେଟକୁ ନିଜ ଜୀବନର ଏକ ଅତ୍ୟାବଶ୍ୟକ ଅଭ୍ୟାସରେ ପରିଣତ କରିଦେଇଛନ୍ତି। ଧୂମ୍ରପାନ ଆଜି ସମାଜ ପାଇଁ ଏକ ମହାମାରୀ ପାଲଟିଛି। ଧୂମ୍ରପାନ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଧୂମ୍ରପାନ ଗୋଟିଏ ଏମିତି ଅଭ୍ୟାସ ଯାହା ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା ଚର୍ମ, କେଶ, କିଡନୀ ଏବଂ ମସ୍ତିଷ୍କ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା ଧୂମ୍ରପାନ ଯୋଗୁଁ ଶରୀର ଉପରେ କେଉଁ ସବୁ କୁପ୍ରଭାବ ପଡ଼ିଥାଏ। ପ୍ରଥମଟି ହେଲା, ଧୂମ୍ରପାନ କ୍ୟାନ୍ସର ସୃଷ୍ଟି କରିଥାଏ। ଧୂମ୍ରପାନ ଗୋଟିଏ ଏମିତି ଅଭ୍ୟାସ ଯାହା ଆମ ଶରୀରର ଯେକୌଣସି ସ୍ଥାନରେ କ୍ୟାନ୍ସର ସୃଷ୍ଟି କରିପାରେ। ଫୁସ୍ଫୁସ୍ କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ଧୂମ୍ରପାନ। ଆମେରିକାନ ଲଙ୍ଗସ୍ ଆସୋସିଏସନରେ ହୋଇଥିବା ଗବେଷଣାରୁ ଜଣାପଡ଼େ ଯେ ସିଗାରେଟ ଜଳିଲେ ଏହା 7000 ପ୍ରକାରର ବିଷାକ୍ତ କେମିକାଲ ସୃଷ୍ଟି କରିଥାଏ। ତା ମଧ୍ୟରୁ 69 ପ୍ରକାରର ଏମିତି କେମିକାଲ ଥାଏ ଯାହା କ୍ୟାନ୍ସର ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି କେମିକାଲ ଗୁଡ଼ିକ ଧୂଆଁ ଆକାରରେ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ହୃତ୍ପିଣ୍ଡ, ଫୁସ୍ଫୁସ୍, ଗଳା ଆଉ ପାଟି ସଂସ୍ପର୍ଶରେ ଆସିଥାଏ। ବାରମ୍ବାର ସଂସ୍ପର୍ଶରେ ଆସିବା ଯୋଗୁଁ ସେହି ସବୁ ସ୍ଥାନରେ ଥିବା କୋଷର ଡିଏନ୍ଏକୁ ପରିବର୍ତ୍ତନ କରି କ୍ୟାନ୍ସର କୋଷରେ ପରିଣତ କରିଦେଇଥାଏ, ଯାହା ଭୟଙ୍କର କ୍ୟାନ୍ସରର ରୂପ ନେଇଥାଏ। ଦ୍ୱିତୀୟଟି ହେଲା, ଧୂମ୍ରପାନ ଫୁସ୍ଫୁସ୍ର ଟିସୁକୁ ନଷ୍ଟ କରିଥାଏ। ଧୂମ୍ରପାନ ଯୋଗୁଁ ଫୁସ୍ଫୁସ୍ ଭିତରକୁ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ଧୂଆଁ ଆକାରରେ ଯାଇଥାଏ। ଏହା ଫୁସ୍ଫୁସ୍ର ଟିସୁକୁ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ଫୁସ୍ଫୁସ୍ ଭିତରେ ଆସୁଥିବା ପବନରୁ ଅମ୍ଳଜାନ ଶୋଷୁଥିବା କୋଷକୁ ତଥା ଆଲଭିଓଲାଇଜକୁ ମଧ୍ୟ ନଷ୍ଟ କରିଦେଇଥାଏ, ଯାହାଫଳରେ ଶରୀରର ଅମ୍ଳଜାନ ଗ୍ରହଣ କରିବା କ୍ଷମତା କମିଯାଏ। ତେଣୁ ସିଗାରେଟ ପିଉଥିବା ବ୍ୟକ୍ତି ଶୀଘ୍ର ଥକ୍କା ଅନୁଭବ କରିଥାଏ। ଧୂମ୍ରପାନ ଯୋଗୁଁ ଶ୍ୱାସନଳୀରେ ଅତ୍ୟଧିକ କଫ ସୃଷ୍ଟି ହୋଇଥାଏ। ତେଣୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥାଏ। ଏହା ଯକ୍ଷ୍ମା ରୋଗର କାରଣ ହୋଇଥାଏ। ତୃତୀୟଟି ହେଲା, ଧୂମ୍ରପାନ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରେ। ଧୂମ୍ରପାନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୋଇଥାଏ। ଏହା ଶରୀରରେ ଥିବା ଦରକାରୀ ଆଣ୍ଟିବଡିଜ୍ ଏବଂ ରୋଗ ପ୍ରତିରୋଧକ କୋଷକୁ ନଷ୍ଟ କରିଦେଇଥାଏ, ଯାହାଫଳରେ ସହଜରେ ରୋଗରେ ପୀଡ଼ିତ ହେବାର ସମ୍ଭାବନା ବଢ଼ିଯାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଯୋଗୁଁ ବେଳେବେଳେ ସାମାନ୍ୟ ଇନଫେକ୍ସନ୍ ମଧ୍ୟ ମୃତ୍ୟୁର କାରଣ ହୋଇଥାଏ। ଧୂମ୍ରପାନ ଯୋଗୁଁ ଆଣ୍ଟିଅକ୍ସିଡାଣ୍ଟ ଏବଂ କ୍ୟାନ୍ସର ପ୍ରତିରୋଧକ କୋଷ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଇଥାଏ। ଚତୁର୍ଥଟି ହେଲା, ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍। ଧୂମ୍ରପାନ ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ର ରିସ୍କକୁ ବଢ଼ାଇ ଦେଇଥାଏ। ସିଗାରେଟର ଧୂଆଁରେ ନିକୋଟିନ୍ ଏବଂ କାର୍ବନ ମନୋକ୍ସାଇଡ୍ ଥାଏ, ଯାହା ରକ୍ତନଳୀର ଭିତର ଲେୟାରକୁ ଭାଙ୍ଗି ଦେଇଥାଏ। ତେଣୁ ଏଥିରେ ଧୀରେ ଧୀରେ କୋଲେଷ୍ଟ୍ରଲ ଜମା ହେବାକୁ ଲାଗେ। ଏହା ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିବା ସହିତ ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ପଞ୍ଚମଟି ହେଲା, ଧୂମ୍ରପାନ ପ୍ରଜନନ କ୍ଷମତା ହ୍ରାସ କରେ। ଧୂମ୍ରପାନ ଉଭୟ ପୁରୁଷ ଏବଂ ମହିଳାମାନଙ୍କର ପ୍ରଜନନ କ୍ଷମତା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ସ୍ମୋକିଂ ଯୋଗୁଁ ମହିଳାଙ୍କର ଓଭାରିରେ ଡିମ୍ବାଣୁ ସୃଷ୍ଟିରେ ବାଧା ସୃଷ୍ଟି ହେବା ସହିତ ଡିମ୍ବାଣୁ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯଦିଓ ଧୂମ୍ରପାନ ଛାଡ଼ି ଦେଇଥିବା ମହିଳା ଗର୍ଭଧାରଣ କରେ, କିନ୍ତୁ ଏମିତି କ୍ଷେତ୍ରରେ ମିସକ୍ୟାରେଜ୍ ହେବାର ସମ୍ଭାବନା ଅଧିକ ଥାଏ। ବେଳେବେଳେ ଜନ୍ମ ହୋଇଥିବା ପିଲାଙ୍କଠାରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ସ୍ମୋକିଂ କରୁଥିବା ପୁରୁଷମାନଙ୍କଠାରେ ଶୁକ୍ରାଣୁ ହ୍ରାସର ସମସ୍ୟା ଦେଖାଯାଇଥାଏ, ଯାହାଫଳରେ ଫର୍ଟିଲାଇଜେସନରେ ଅସୁବିଧା ହୋଇଥାଏ। ଏହା ବ୍ୟତୀତ ସ୍ମୋକିଂ କରୁଥିବା ପୁରୁଷଙ୍କଠାରେ ଇରେକ୍ଟାଇଲ୍ ଡିସଫଙ୍କସନର ସମସ୍ୟା ଦେଖାଯାଇଥାଏ। ଷଷ୍ଠଟି ହେଲା, ଧୂମ୍ରପାନ ରକ୍ତଚାପ ବଢ଼ାଏ। ଧୂମ୍ରପାନ ଯୋଗୁଁ ରକ୍ତରେ ଚର୍ବି ଏବଂ କୋଲେଷ୍ଟ୍ରଲ ପ୍ରବାହିତ ହୋଇଥାଏ। ଏହି କୋଲେଷ୍ଟ୍ରଲ ରକ୍ତନଳୀରେ ଜମା ହେବା ଯୋଗୁଁ ରକ୍ତ ପ୍ରବାହରେ ବାଧା ସୃଷ୍ଟି ହୋଇଥାଏ। ରକ୍ତକୁ ପ୍ରବାହିତ କରିବା ପାଇଁ ହୃତ୍ପିଣ୍ଡ ଉପରେ ଅଧିକ ଚାପ ପଡ଼ିଥାଏ। ତେଣୁ ଉଚ୍ଚ ରକ୍ତଚାପ ସୃଷ୍ଟି ହେବା ସହିତ ହୃତ୍ପିଣ୍ଡ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଉଚ୍ଚ ରକ୍ତଚାପ ଯୋଗୁଁ କିଡନୀ ଉପରେ ମଧ୍ୟ ଚାପ ବଢ଼ିଥାଏ, ଯାହାଦ୍ୱାରା କିଡନୀ ଫେଲ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ।
ସପ୍ତମଟି ହେଲା ଅସ୍ଥିକୁ ଦୁର୍ବଳ କରିଥାଏ। ଧୂମ୍ରପାନ ଅସ୍ଥିକୁ ଦୁର୍ବଳ କରିଥାଏ ଏବଂ ଅସ୍ଥିର ଇଣ୍ଟିଗ୍ରିଟିକୁ ଭାଙ୍ଗି ଦେଇଥାଏ, ଯାହାଫଳରେ ଅଷ୍ଟିଓପୋରୋସିସ୍ ରୋଗକୁ ଆମନ୍ତ୍ରଣ କରିଥାଏ। ଅଷ୍ଟିଓପୋରୋସିସ୍ ରୋଗ ହେଲେ ଅସ୍ଥି ଏତେ ଦୁର୍ବଳ ହୋଇଯାଏ ଯେ ସାମାନ୍ୟ ଆଘାତରେ ମଧ୍ୟ ଭାଙ୍ଗି ଯାଇଥାଏ। ଆମେରିକାନ କେମିକାଲ ସୋସାଇଟି ଦ୍ୱାରା କରାଯାଇଥିବା ଗବେଷଣାରୁ ଜଣାପଡ଼େ ଯେ ଧୂମ୍ରପାନ ଅତ୍ୟଧିକ ଟିସ୍ୟୁ ସ୍ପେସିଫିକ୍ ପ୍ରୋଟିନ୍ ସୃଷ୍ଟି କରେ, ଯାହା ଅସ୍ଥିର ସାନ୍ଦ୍ରତାକୁ କମାଇ ଦେଇଥାଏ ଏବଂ ଅସ୍ଥି ଦୁର୍ବଳ ହୋଇଯାଏ ଏବଂ ସାମାନ୍ୟ ଆଘାତରେ ମଧ୍ୟ ଭାଙ୍ଗି ଯାଇଥାଏ। ଅଷ୍ଟମଟି ହେଲା ମାଢ଼ି ରୋଗ ଏବଂ ଦାନ୍ତ କ୍ଷୟ। ଧୂମ୍ରପାନ କରୁଥିବା ଲୋକଙ୍କୁ ମାଢ଼ି ରୋଗ ଏବଂ ଦାନ୍ତ କ୍ଷୟର ସମସ୍ୟା ଦେଖାଯାଇଥାଏ। ଧୂମ୍ରପାନ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଇଥାଏ। ତେଣୁ ଏହା ଦାନ୍ତ ମାଢ଼ିରେ ଗିଙ୍ଗା ଭାଇରସ ଯୋଗୁଁ ହେଉଥିବା ମାଢ଼ି ସଂକ୍ରମଣକୁ ପ୍ରତିରୋଧ କରିପାରେ ନାହିଁ। ଏହି ରୋଗର ଚିକିତ୍ସାରେ ମଧ୍ୟ କଷ୍ଟ ହୋଇଥାଏ। ମାଢ଼ି ସଂକ୍ରମଣ ଯୋଗୁଁ ଦାନ୍ତ ରୋଗ ହେବାର ସମ୍ଭାବନା ଥାଏ, ଯାହାଫଳରେ ଦାନ୍ତ କ୍ଷୟ ହୋଇଥାଏ। ଧୂମ୍ରପାନ ଯୋଗୁଁ ଦାନ୍ତକୁ ଧରି ରଖିଥିବା ଅସ୍ଥି ବା ମାଢ଼ି ମଧ୍ୟ ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଦାନ୍ତ କମଜୋର ହୋଇଯାଇଥାଏ। ନବମଟି ହେଲା ସ୍କିନ୍ ଏଜିଂ। ଧୂମ୍ରପାନ କେବଳ ଶରୀରର ଅଙ୍ଗ ଉପରେ ପ୍ରଭାବ ପକାଇନଥାଏ, ଏହା ଆମର ଚେହେରା ବା ତ୍ୱଚା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଧୂମ୍ରପାନ ଯୋଗୁଁ ତ୍ୱଚାର କୋଷକୁ ରକ୍ତ ଭଲସେ ପହଞ୍ଚିପାରେ ନାହିଁ, ତେଣୁ ତ୍ୱଚାର ଇଲାଷ୍ଟିସିଟି କମିଯାଏ। ତେଣୁ ବୟସ ପୂର୍ବରୁ ସ୍କିନ୍ରେ ରିଙ୍କିଲ୍ ପଡ଼ିଥାଏ ଏବଂ କମ୍ ବୟସରେ ତ୍ୱଚା ବୟସ୍କ ଲୋକଙ୍କ ଭଳିଆ ଦେଖାଯାଏ। ଏହା ବ୍ୟତୀତ ଆଖି ତଳେ ସ୍କିନ୍ ଝୁଲିଯିବା, କେଶ ଝଡ଼ିବା ଏବଂ ଚନ୍ଦାପଣ ସମସ୍ୟା ଦେଖାଯାଇଥାଏ, ଯାହା ବୟସ୍କ ଲୋକଙ୍କ ଝଲକ ଆଣିଥାଏ। ଶେଷଟି ହେଲା ମସ୍ତିଷ୍କ ଉପରେ ପ୍ରଭାବ। ଧୂମ୍ରପାନ ଯୋଗୁଁ ରକ୍ତରେ କୋଲେଷ୍ଟ୍ରଲ ପ୍ରବାହିତ ହେଉଥିବାରୁ ଏହି ରକ୍ତ ଯେତେବେଳେ ମସ୍ତିଷ୍କର ଛୋଟ ଛୋଟ ରକ୍ତନଳୀରେ ପ୍ରବାହିତ ହୁଏ, ସେଠାରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଥାଏ, ଯାହାଫଳରେ ମସ୍ତିଷ୍କର କିଛି ଅଂଶରେ ରକ୍ତ ଉଚିତ ସମୟରେ ପହଞ୍ଚି ପାରିନଥାଏ। ତେଣୁ ମସ୍ତିଷ୍କର ସେହି ଅଂଶ ଉଚିତ ସମୟରେ ଉଚିତ କାମ କରିପାରେ ନାହିଁ। ତେଣୁ ମସ୍ତିଷ୍କର କାର୍ଯ୍ୟ କରିବାର ଗତି ଧୀର ହୋଇଯାଏ। ଏହା ଇଣ୍ଟେଲିଜେନ୍ସ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହିସବୁ ରୋଗ ବ୍ୟତୀତ ଧୂମ୍ରପାନ ଡାଇବେଟିସ୍, କେଶ ଝଡ଼ିବା, ଚିଡ଼ଚିଡ଼ାପଣ, ଆସ୍ଥମା ଭଳିଆ ରୋଗକୁ ଆମନ୍ତ୍ରଣ କରିଥାଏ। ଏକଥା ମଧ୍ୟ ଜାଣି ରଖିବା ଉଚିତ ଯେ କେବଳ ଧୂମ୍ରପାନ କରୁଥିବା ବ୍ୟକ୍ତି ନୁହେଁ, ତାଙ୍କ ଆଖପାଖରେ ଥିବା ବ୍ୟକ୍ତି ଯିଏ ଏହି ଧୂଆଁକୁ ପ୍ରଶ୍ୱାସରେ ନେଇଥାଏ, ସେ ମଧ୍ୟ ଏହିସବୁ ରୋଗରେ ଆକ୍ରାନ୍ତ ହୋଇପାରେ। ଏହା ଥିଲା ଧୂମ୍ରପାନ ବା ସ୍ମୋକିଂର କୁପ୍ରଭାବ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସମସ୍ତ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କୁ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।